ଶଙ୍ଖ ଭବନରେ ପୁଣି ହାଇଡ୍ରାମା। ବିଜେଡି ନେତାଙ୍କ ମଧ୍ୟରେ ତୁତୁ ମେଁମେଁ। ଶ୍ରୀମୟୀ, ମନ୍ମଥ, ପ୍ରଦୀପଙ୍କ ମଧ୍ୟରେ ଫାଇଟ୍। ରୁଦ୍ଧଦ୍ୱାର ବୈଠକରେ ମହାହଙ୍ଗାମା। ବିଜେଡି ସଭ୍ୟ ସଂଗ୍ରହ ଆଲୋଚନାରେ ତୁମୁଳକାଣ୍ଡ। ଦେବୀ ଅତନୁଙ୍କ ଉପସ୍ଥିତିରେ ଉଠିଲା ପଡ଼ିଲା ଶଙ୍ଖ ଭବନ। ଦଳ ଡିଆଙ୍କୁ ଟିକେଟ୍ ଦେଇଥିବାରୁ ଶ୍ରୀମୟୀଙ୍କ ଅସନ୍ତୋଷ। ଶ୍ରୀମୟୀ ଓ ପ୍ରଦୀପଙ୍କ କଳିରେ ମନ୍ମଥଙ୍କ ଏଣ୍ଟ୍ରି। ବୈଠକ ଅଧାରୁ ଚାଲି ଆସିଲେ ଶ୍ରୀମୟୀ। ମହିଳାଙ୍କୁ ଅସମ୍ମାନ କଲେ ଫଳ ନିଶ୍ଚୟ ମିଳିବ କହିଛନ୍ତି ଶ୍ରୀମୟୀ। ସେପଟେ ମହିଳାମାନେ ବି ସମ୍ମାନ ଦେବା ଶିଖନ୍ତୁ କହି ଟାର୍ଗେଟ କରିଛନ୍ତି ମନ୍ମଥ। ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଦେବୀ ମିଶ୍ର। ଶଙ୍ଖ ଭବନରେ ଖୋର୍ଦ୍ଧା ବିଜେଡିର ଚାଲିଥିଲା ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ବୈଠକ। ଦଳର ବିଧାୟକଙ୍କ ସହ ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ଯେଉଁମାନେ ନିର୍ବାଚନରେ ପରାଜିତ ହୋଇଥିଲେ, ସେମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ପରାଜୟ ବରଣ ସାଙ୍ଗକୁ ସଭ୍ୟ ସଂଗ୍ରହ କଥା ଆରମ୍ଭ ହୋଇଥିବା ବେଳେ ଜଣେ ନେତା ଦଳ ଡିଆଙ୍କ ଲାଗି ପାର୍ଟି ହାରିଲା କହିଥିଲେ। ଅନ୍ୟ ଜଣେ ନେତା ହଠାତ୍ ଚେଇଁକି ଉଠିଥିଲେ। ଏହାରି ଭିତରେ ଶ୍ରୀମୟୀ ଓ ପ୍ରଦୀପଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଏଣ୍ଟ୍ରି ମାରିଥିଲେ ମନ୍ମଥ ରାଉତରାୟ। କଥା ଉଗ୍ରରୂପ ଧାରଣ କରିଥିବାରୁ ସମନ୍ୱୟ କମିଟି ମୁଖ୍ୟ ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ କେହି ବୁଝିବା ପରିସ୍ଥିତିରେ ନଥିଲେ। ବହୁତ ହେଲା ଆଉ ନୁହେଁ କହି ବୈଠକ ଛାଡ଼ି ଆସିଥିଲେ ଶ୍ରୀମୟୀ। ଏହାରି ଭିତରେ ଶ୍ରୀମୟୀ ମିଶ୍ର ମହିଳାଙ୍କୁ ଯିଏ ଅସମ୍ମାନ କରେ ସେ କର୍ମଫଳ ନିଶ୍ଚୟ ଭୋଗିବ ବୋଲି କହିଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି ମନ୍ମଥ ରାଉତରାୟ।
ପଲିଟିକ୍ସକୁ ଆସିବା ସେଇଟା ଗୋଟେ ଯୋଗାଯୋଗର କଥା। ଯଦି ନହେଲା କ'ଣ ଆମେ ସେବା ଛାଡ଼ିଦେବୁ ନା ପଲିଟିକ୍ସ ଛାଡ଼ିଦେବୁ? ପଲିଟିକ୍ସରେ ଆଜ୍ଞା ରିଟାୟାରମେଣ୍ଟ ଅଛି, ଲୋକ ପୁରା 86 ବର୍ଷ। ପ୍ରଦୀପ ସାହୁ ମୋର ବଡ଼ ଭାଇ, ସେ ମୋତେ ବହୁତ ବୁଲେଇଛନ୍ତି ତାଙ୍କ ଅଞ୍ଚଳରେ, ଆପଣମାନେ କଭରେଜ ବି ନେଇଛନ୍ତି। କାହାର କୋଉଠି ମତାନ୍ତର ମନାନ୍ତର ହବ ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ। ମହିଳାମାନଙ୍କୁ ସମ୍ମାନ ଦେଇକିରି ଆମେ ଆମର କାର୍ଯ୍ୟକ୍ରମ ସବୁ ବର୍ଷ ଆରମ୍ଭ କରିଥିଲୁ, ଏ ବର୍ଷ ମଧ୍ୟ ଆରମ୍ଭ କରିଛୁ। ଏବଂ ଯୁଗେ ଯୁଗେ ଆଜ୍ଞା ଲେଖା ଅଛି, ଯେଉଁମାନେ ମହିଳାଙ୍କୁ ଅସମ୍ମାନ ଯେଉଁଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫରେ ଦେଖୁଥିବେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ, ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ଏବଂ କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ, ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼।
ଆଜ୍ଞା, ସରକାର ରହିଲେ ବି ବିଶୃଙ୍ଖଳା ଉଠିବ, ଅପୋଜିସନ ରହିଲେ ବି ବିଶୃଙ୍ଖଳା ଉଠିବ, କାହିଁକିନା ଡେମୋକ୍ରାଟିକ୍ ପାର୍ଟି ଇଏ। ଡେମୋକ୍ରେସିରେ ସମସ୍ତଙ୍କ ମତ ନେବା ଦରକାର। ସମସ୍ତେ ଏକ ମତରେ ହେବେ ତାହେଲେ ଦଳ ଚାଲିବ କେମିତି, ଦେଶ ଚାଲିବ କେମିତି? ସେମିତି ହୁଏନି। ମତ ଅଲଗା ଅଛି। ମହିଳାଙ୍କୁ ବହୁତ ଅଧିକା ସମ୍ମାନ, ଆଉ ମହିଳା ବି ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର। ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦେବା ଦରକାର। ମୁଁ ଆଶା କରୁଛି ସମସ୍ତେ ପରସ୍ପରକୁ ସମ୍ମାନ ଦେବେ, ପରସ୍ପରଙ୍କର ଯେଉଁ ମାନେ ବାର୍ତ୍ତା ଅଛି କି ବିଚାରଧାରା ଅଛି ତାକୁ ବି ସମ୍ମାନ ଦେବେ। ଆଉ ଏ ଯୁଗ ଆଉ ନାହିଁ ଯେ କିଏ ଚୁପ୍ ରହିଯିବ କିଏ ବସିଯିବ। ମଡ଼ର୍ଣ୍ଣ ଯୁଗର ଆମେ ସବୁ ବ୍ୟକ୍ତିମାନେ। ଆଉ ଯଦି ଏ କଥାଟା କେମିତି ମିଡ଼ିଆକୁ ଯଦି ଆସିଛି, ମୁଁ ଭାବୁଛି କିଏ ଗୋଟେ ତ କିଛି ତ୍ରୁଟି ରଖିଥିଲା ବୋଲି। ଯେଉଁ ପାର୍ଟିର ଯେଉଁ ଡିସିପ୍ଲିନ୍ ଅଛି, ପାର୍ଟିର ଇଣ୍ଟର ମିଟିଂ ଗୁଡ଼ା, ରୁମ୍ ଭିତରେ ମିଟିଂ ଗୁଡ଼ା ଏ କଥାକୁ ବାହାରକୁ ଆସୁଛି ହେରି।
କଥାରେ ପ୍ୟାଚ୍ ପକାଇବା ପାଇଁ ଚେଷ୍ଟା କରିଛନ୍ତି ଦେବୀ ମିଶ୍ର। ଖୋର୍ଦ୍ଧା ଜିଲ୍ଲା ବିଜେଡିରେ ସେଭଳି କିଛି ହୋଇନାହିଁ। ସଂଗଠନକୁ ନେଇ କିଛି ହୋଇଛି, ଏହାର ସମାଧାନ କରାଯାଉଛି। ଆଲୋଚନା ସୁରୁଖୁରୁରେ ସରିଥିଲା। ଦଳୀୟ ଶୃଙ୍ଖଳା ବାହାରେ ଯିବାର କାହାର ଆଭିମୁଖ୍ୟ ନାହିଁ କହିଛନ୍ତି ଦେବୀ ମିଶ୍ର।
ନାଇଁ, ସେ ବିଷୟରେ କିଛି ହେଇନି। ସନ୍ତୁଷ୍ଟ ଅସନ୍ତୁଷ୍ଟି ଯାହାର ଅଛି, ଆମେ ତ ବସୁଛୁ, ଆଲୋଚନା କରୁଛୁ। ସେଇ କଥା ଗୁଡ଼ା ଯିଏ ଯାହାର କହିବେ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଏମିତି କିଛି କଥା ନାହିଁ ଯେ କି ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି କି କିଛି ହେଉଛି। ଏବଂ ସୁରୁଖୁରୁରେ ବି କାଲିର ଆଲୋଚନା ପରିସମାପ୍ତି। କାହାର କେଉଁଠି ସାମୟିକ କେଉଁଠି କ'ଣ ଥିବ ଏବଂ ସେଥିରେ ପ୍ରାୟ ହେଉଛି ଏମିତି ତିନି ଚାରିଟି, ଦୁଇଟା ତିନିଟା କି କେଉଁଠି କ'ଣ ଯଦି କ'ଣ ହେଲା କି କଥା ନିଶ୍ଚୟ ଗୋଟେ ଘର ଭିତରେ ଆମେ ବସିଲେ କଥାବାର୍ତ୍ତା ହବ। କିନ୍ତୁ ଅଲ୍ଟିମେଟଲି ତାର ସମାଧାନ ହେଉଛି ଏବଂ କାହାର ଆଭିମୁଖ୍ୟ ନାହିଁ ଯେ ଦଳକୁ ବାହାରେ ଯାଇକରି ତାର ଲାଇନ୍ ବାହାରେ କି କୌଣସି କାର୍ଯ୍ୟକ୍ରମ ନେବା ପାଇଁ। ଏବଂ ସମସ୍ତେ ଏକ ହେଇକରି ଏ ପଦଯାତ୍ରାରେ ବି ଚାଲିବେ ଏବଂ ଭବିଷ୍ୟତରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ମେମ୍ବରସିପ୍ ଅନ୍ୟ କାର୍ଯ୍ୟ ଗୁଡ଼ାକ।
ଶଙ୍ଖ ଭବନରେ ଚାଲିଛି କ'ଣ? ପ୍ରତ୍ୟେକ ଦିନ କିଛି ନା କିଛି ଖବର ଆସୁଛି। ଯାହା ବି ଆସୁଛି ବିଜେଡି ପାଇଁ ଶୁଭ ନୁହେଁ। ଗାନ୍ଧୀ ଜୟନ୍ତୀରୁ ଦଳ ପଦଯାତ୍ରା ଆରମ୍ଭ କରି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଥିବା ବେଳେ ହେଲେ ସେହି ଦଳରେ ଏବେ ଫାଟ ଜଳଜଳ ଦେଖାଦେଲାଣି। ଆଗକୁ ଏହା ଆହୁରି ଭୟଙ୍କର ରୂପ ନେଇପାରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।